ଚିନ୍ତା ବଢ଼ାଇଲା ବଜ୍ରପାତ ଜନିତ ମୃତ୍ୟୁ ତଥ୍ୟ। 5 ବର୍ଷରେ ଗଲାଣି 1103 ଜୀବନ। ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ମନ୍ତ୍ରୀ ସୁରେଶ। ୟୁପି ଭଳି ରାଜ୍ୟକୁ ପଛରେ ପକାଇ ଓଡ଼ିଶା ସବୁଠୁ ଆଗରେ। ଖଣି ଅଞ୍ଚଳରେ ଅଧିକ ବଜ୍ରପାତ ହେଉଥିବା କହିଲେ ମନ୍ତ୍ରୀ। ବଜ୍ରପାତ ରୋକିବାକୁ ତାଳଗଛ ରୋପଣ ପାଇଁ 7 କୋଟି। ବଜ୍ରପାତକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର ଚିନ୍ତା ବଢ଼ାଇ ଦେଇଛି। ବଜ୍ରପାତ ପ୍ରଭାବି ଅଞ୍ଚଳ ପାଲଟିଛି ଓଡ଼ିଶା। କାଳବୈଶାଖୀ ଓ ବର୍ଷାଦିନେ ଅଧିକ ଜୀବନ ନେଉଛି ବଜ୍ରପାତ। ବଜ୍ରପାତ ଜନିତ ମୃତ୍ୟୁ ଓ ଏହାର ନିରାକରଣ ନେଇ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀଙ୍କ ଏ ଉତ୍ତର ସମସ୍ତଙ୍କୁ ତାଜୁବ କରିଛି। ଗତ 5 ବର୍ଷରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1103 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଦେଶର ସବୁଠୁ ବଡ଼ ରାଜ୍ୟ ହୋଇଥିଲେ ବି ସେଠାରେ 5 ବର୍ଷରେ ମାତ୍ର 542 ଜଣଙ୍କ ମୃତ୍ୟୁ ହୋଇଛି। ହେଲେ ଓଡ଼ିଶାରେ ଏ ସଂଖ୍ୟା ବହୁତ ଅଧିକ ରହିଛି। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ଯୋଗୁଁ ଅଧିକ ଲୋକଙ୍କ ଜୀବନ ଯାଇଛି। କେବଳ ଝାରସୁଗୁଡ଼ାରେ 72 ଏବଂ ବଲାଙ୍ଗୀରରେ 55 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ କାହିଁକି ବାରମ୍ବାର ବଜ୍ରପାତ ହେଉଛି, ସେ ନେଇ ମନ୍ତ୍ରୀ ଦେଇଥିବା ତଥ୍ୟ ଆହୁରି ମହତ୍ତ୍ୱ ରଖେ। ପାଣିପାଗ ବିଶେଷଜ୍ଞଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଅଞ୍ଚଳରେ ଖଣିଜ ପଦାର୍ଥ ଅଧିକ ରହିଛି, ସେହି ରାଜ୍ୟରେ ଅଧିକ ବଜ୍ରପାତ ହୋଇଥାଏ। କାରଣ ଖଣିଜ ପଦାର୍ଥ ହେଉଛି ବିଦ୍ୟୁତ୍ ସୁପରିବାହୀ, ଏଣୁ ଏହା ବଜ୍ରପାତକୁ ଅଧିକ ଆକର୍ଷିତ କରିଥାଏ। ସେଥିଲାଗି ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ରାଜ୍ୟରେ ଅଧିକ ବଜ୍ରପାତ ହେଉଛି। ତେବେ ଏନେଇ ଆହୁରି ଗବେଷଣା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଗତ 5 ବର୍ଷ ଭିତରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ହେଉଛି 1103। ସେଥିରେ ମୋତେ ଯାହା ତଥ୍ୟ ମିଳିଲା, ସେ ତଥ୍ୟ ହେଉଛି ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ବେଶୀ ଥାଏ, ସେ ରାଜ୍ୟମାନଙ୍କୁ ବଜ୍ରପାତର ସଂଖ୍ୟା ବେଶୀ। ତାର କାରଣ ମଧ୍ୟ ମୋତେ ଯେତେବେଳେ ପଚାରିଲି, ମୋତେ ଉତ୍ତର ମିଳିଲା ଯେ ଖଣିଜ ପଦାର୍ଥ ସବୁ ହେଉଛି good conductor of electricity. ଆପଣ ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଓଡ଼ିଶାରେ ଏଭଳିଆ ଯେଉଁଠି ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥ କାରଣରୁ ଆମର ଭଲନରାବିଲିଟି ବେଶୀ, ଆମେ ବେଶୀ ଏଭଳିଆ ବଜ୍ରପାତର ଶିକାର ହେଉଛୁ।
ବଜ୍ରପାତ ଯୋଗୁଁ ଅଧିକ ସଂଖ୍ୟାର ଜୀବନ ଯାଉଥିବାରୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଆଗୁଆ ସୂଚନା ମିଳିଲେ ଲୋକେ ସତର୍କ ହୋଇଯିବେ ବୋଲି ମଧ୍ୟ ଆଲୋଚନା ହେଉଛି। ହେଲେ ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ଦେବା ଲାଗି ଏଯାଏ କୌଣସି ପ୍ରକାର ଜ୍ଞାନକୌଶଳ ବାହାରି ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ପାଇଁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରୁଛନ୍ତି। ଆଗକୁ ଏହି ରାଶି ବଢ଼ାଇବାକୁ ବିଚାର କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଏହାର ନିରାକରଣ, ସ୍ଥାୟୀ ନିରାକରଣ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଗବେଷଣା ବର୍ତ୍ତମାନ ବି ଚାଲିଛି। ଆମେ ତାଳ ଗଛ ହେଉଛି ମଧ୍ୟ ରୋପଣ କରିବା, ଏଇଟା ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ଆମେ ଏହାକୁ ରୋକିପାରିବା ଏବଂ କମ୍ କରିପାରିବା। ରାଜସ୍ୱ ବିଭାଗ ଜଙ୍ଗଲ ବିଭାଗକୁ ମହୋଦୟ 7 କୋଟି ଟଙ୍କା ପ୍ରଦାନ କରିଛନ୍ତି ଯେ ଆହୁରି ଟିକେ ବ୍ୟାପକ ଚିନ୍ତା କରିବା କଥା କ୍ଷତିପୂରଣ ବାବଦରେ ମହୋଦୟ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ଚିନ୍ତା କରିବ, ଅନୁଶୀଳନ କରିବ ଏବଂ ନିଷ୍ପତ୍ତି ଆଗାମୀ ଦିନରେ ନେବ।
ବଜ୍ରପାତ ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ 2300 କୋଟି ଟଙ୍କା ଅଛି। ସେଥିରୁ 200 କୋଟି ଟଙ୍କା କ୍ଷତିପୂରଣ ବାବଦରେ ରଖାଯାଇଛି। ତେବେ ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବିଭାଗ ପାଖରେ ଯଥେଷ୍ଟ ପାଣ୍ଠି ରହିଛି। ରାଜ୍ୟ ବାହାରେ ବଜ୍ରପାତରେ ମୃତ୍ୟୁ ହେଉଥିବା ଓଡ଼ିଆଙ୍କୁ କ୍ଷତିପୂରଣ ଦେବାକୁ ସରକାର ବିଚାର ବିମର୍ଶ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ବଜ୍ରପାତ ଭଳି ଘଟଣା ରୋକିବା ପାଇଁ ବ୍ୟାପକ ତାଳଗଛ ରୋପଣ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ରାଜସ୍ୱ ବିଭାଗ ଜଙ୍ଗଲ ଓ ପରିବେଶ ବିଭାଗକୁ 7 କୋଟି ଟଙ୍କା ଦେଇଛି। ସତର୍କ ଆପ୍ ଜରିଆରେ ବଜ୍ରପାତର ପାଗ ସୂଚନା ଦେବାର ବ୍ୟବସ୍ଥା ମଧ୍ୟ ହୋଇଛି। ପୂର୍ବାନୁମାନ ପାଇଁ ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାରେ ରାଡାର ସ୍ଥାପନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।